ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ମୁଁ ଆପଣଙ୍କୁ ଯାହା ଯାହା କହୁଛି ସେସବୁ ଆପଣ ମନ ଦେଇକି କରନ୍ତୁ। ଦେଖନ୍ତୁ, ଆମେ ତ ଅନେକ ପ୍ରକାରର କାମ କରିଥାଉ ନିଜର ପରିବାରର ଭରଣ ପୋଷଣ ନିମନ୍ତେ। କେହି ଦୋକାନ ଦେଉଁ, କେହି ବେପାର କରୁ, ତ କେହି ବୁଲା ବେପାରୀ ମଧ୍ୟ ହୋଇଥାଉଁ, କିମ୍ବା ଆମର କୌଣସି ଫ୍ୟାକ୍ଟ୍ରି ମଧ୍ୟ ଅଛି। କିନ୍ତୁ ଆମର ସେସବୁ ଥିଲେ ମଧ୍ୟ ଆମର ବିକ୍ରି ବଟା ଏତେ ହୋଇନଥାଏ। ସାମ୍ନାରେ ଯଦି ଗୋଟିଏ ଦୋକାନ ଥିବ, ତାହେଲେ ଆମ ଦୋକାନରେ ଲୋକ ଆସନ୍ତି ନାହିଁ, କିନ୍ତୁ ତାଙ୍କ ଦୋକାନକୁ ସମସ୍ତେ ଯାଆନ୍ତି। ସାମ୍ନାରେ ଯଦି ଗୋଟିଏ ଫ୍ୟାକ୍ଟ୍ରି ଥିବ, ସେଇ ଫ୍ୟାକ୍ଟ୍ରିଠୁ ମାଲ ସପ୍ଲାଏ ହୁଏ, କିନ୍ତୁ ଆମର ଫ୍ୟାକ୍ଟ୍ରିଠୁ କେବେ ହେଲେ ମଧ୍ୟ ମାଲ ସପ୍ଲାଇ ହୁଏ ନାହିଁ। ଯଦି ଏମିତି କିଛି ସମସ୍ୟା ଆପଣଙ୍କର ଅଛି, ତାହେଲେ ମୁଁ ଆଜି ଆପଣଙ୍କୁ ଗୋଟିଏ ଚମତ୍କାରୀ ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ର ଆପଣମାନେ ପ୍ରୟୋଗ କରିଲେ ଆପଣଙ୍କର ଯାହା କିଛି ସମସ୍ୟା ଥିବ ସେସବୁ ଦୂର ହୋଇଯିବ ଏବଂ ଆପଣଙ୍କର ବେପାର ନିଶ୍ଚୟ ବୃଦ୍ଧି ହେବ। ଏହିସବୁ ସମସ୍ୟା ହେବାର କାରଣ ଦେଖନ୍ତୁ, ଅଧିକାଂଶ ଲୋକଙ୍କ ନଜର ଖରାପ ଥାଏ, ପୁଣି କେହି ଆପଣଙ୍କ ଉପରେ କୁଯନ୍ତ୍ର କୁମନ୍ତ୍ର କରିଥିଲେ ଏମିତି ହୋଇଥାଏ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଯେଉଁମାନେ ତାବିଜ ପାଇଁ ଅର୍ଡ଼ର କରୁଛନ୍ତି, ଦୟାକରି ସେମାନେ ସ୍କ୍ରିନସଟ୍ ମଧ୍ୟ ପଠାନ୍ତୁ, ଯେଉଁଟାକି ଆପଣମାନେ ପଇସା ପେ କରୁଛନ୍ତି। ଯଦି ଆପଣ ଖାଲି ଆଡ୍ରେସ୍ ସେୟାର କରିବେ ଆଉ ସ୍କ୍ରିନସଟ୍ ସେୟାର କରିବେ ନାହିଁ, ତାହେଲେ ସେଇଟା ଆମ ପାଇଁ ମୁସ୍କିଲ ହେଉଛି। ତେଣୁ ଆପଣ ସ୍କ୍ରିନସଟ୍, ଯେଉଁଟାକି ପଇସା ପେମେଣ୍ଟର ସ୍କ୍ରିନସଟ୍ ଏବଂ ଆଡ୍ରେସ୍ ପଠାନ୍ତୁ, ତେବେ ହିଁ ଆପଣଙ୍କର ଭେରିଫାଇ ହେଲା ପରେ ଆପଣଙ୍କୁ ତାବିଜ ସେଣ୍ଡ କରାଯିବ। ସର୍ବପ୍ରଥମେ ଆପଣ ନିଜେ ପ୍ରସ୍ତୁତ କରନ୍ତୁ କିମ୍ବା ଯେକୌଣସି ପୂଜା ଦୋକାନଠୁ ଶ୍ରୀ ଧନଦା ଯନ୍ତ୍ର ଗୋଟିଏ ଆଣନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି, ଏଇଟା ହେଉଛି ଶ୍ରୀ ଧନଦା ଯନ୍ତ୍ର। ଏହି ଯନ୍ତ୍ରକୁ ଆପଣ ଯେକୌଣସି ଦିନ ମଧ୍ୟ କିଣିକି ଆଣନ୍ତୁ, କିନ୍ତୁ ଏହାର ବ୍ୟବହାର ଶୁକ୍ଳପକ୍ଷର ଶୁକ୍ରବାର ଦିନ ହିଁ କରିବେ। ସର୍ବପ୍ରଥମେ ଆପଣ ତ ବାଛି ନେଲେ ଶୁକ୍ଳପକ୍ଷ ଶୁକ୍ରବାର ଦିନ ଶୁଭ ମୁହୂର୍ତ୍ତ। ପ୍ରଥମେ ଆପଣ ଟିକେ କୌଣସି ଜ୍ୟୋତିଷ ପାଖରେ ଦେଖିବେ କେଉଁ ସମୟରେ ଶୁଭ ମୁହୂର୍ତ୍ତ ଅଛି। ତାପରେ ଏହି ଶ୍ରୀ ଧନଦା ଯନ୍ତ୍ରକୁ ଆପଣ ସ୍ଥାପନ କରିବେ ଯେଉଁଠି ଆପଣ ପୂଜା ବିଧି କରନ୍ତି। ଦେଖନ୍ତୁ, ଏହି ସ୍ଥାପନ ନିମନ୍ତେ ଆପଣ ନିଜେ ହେଲେ କରନ୍ତୁ କିମ୍ବା ଯେକୌଣସି ବ୍ରାହ୍ମଣକୁ ଡାକିକି ମଧ୍ୟ ଆପଣ ଏହାର ସ୍ଥାପନା କରାଇ ପାରିବେ। ତାପରେ ଆପଣ ଏହା ସ୍ଥାପନ କରିବେ, ତାପରେ କିଛି କରିବେ ନାହିଁ। ପ୍ରତିଦିନ ଆପଣ ଧୂପ ଖାଲି ଦେବେ, ବୁଝିଲେ? ଧୂପ ଦେବେ ଏବଂ ସେହି ଯନ୍ତ୍ରକୁ ଆପଣ କିଛି ସମୟ ପାଇଁ ଦେଖିବେ। ତାପରେ ଦେଖିବେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଆପଣଙ୍କର ବେପାର ମାନ୍ଦା ଚାଲିଥିଲେ ସେସବୁ ଦୂର ହେଇକି ଆପଣଙ୍କର ବେପାର ବୃଦ୍ଧି ହେବାକୁ ଲାଗିବ। ଆପଣ ଏଇଟା ଦୋକାନ, ବଜାର, ଯେକୌଣସି ସ୍ଥାନରେ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଯେଉଁମାନେ ବୁଲା ବେପାରୀ ସେମାନେ ଏହା ବ୍ୟବହାର କରିପାରିବେ ନାହିଁ। କାରଣ ଏହି ଯନ୍ତ୍ରକୁ ଆପଣମାନେ କେମିତି ବୁଲାଇବେ? ଯଦି ଆପଣଙ୍କର ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରିରେ ଲଗାନ୍ତୁ, ଯଦି ଦୋକାନ ଅଛି, ଦୋକାନରେ ଲଗାନ୍ତୁ, କିନ୍ତୁ ବୁଲା ବେପାରୀମାନେ ଏଇଟା ନିଜ ଘରେ ପ୍ରୟୋଗ କରିପାରିବେ। ପ୍ରତିଦିନ ଏହି ଯନ୍ତ୍ରକୁ ଆପଣ ଧୂପ, ଦୀପ ଇତ୍ୟାଦି ଦେବେ। କିନ୍ତୁ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଧୂପ। ଧୂପ ଦେବେ ଏବଂ 1 ମିନିଟ୍ ପର୍ଯ୍ୟନ୍ତ ଏହି ଯନ୍ତ୍ରକୁ ଦେଖିବେ। ତାପରେ ପୁଣି ଆପଣଙ୍କ ଯାହା କାମ ଥିବ ସେସବୁ କରିବେ। ତାପରେ ଦେଖିବେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଆପଣଙ୍କ ଦୋକାନକୁ ଯେଉଁମାନେ ଆସୁନଥିଲେ ସେମାନେ ଆସିବାକୁ ଲାଗିବେ। ଆପଣଙ୍କର ଫ୍ୟାକ୍ଟ୍ରିରୁ ମାଲ ସପ୍ଲାଏ ହେଉନଥିଲା, ସେଇଟା ସବୁ ସପ୍ଲାଏ ହେବାକୁ ଲାଗିବ। ମନେ ରଖନ୍ତୁ, ଏଇଟା ହେଉଛି ଶ୍ରୀ ଧନଦା ଯନ୍ତ୍ର।